ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓಂ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ବୋଲୋ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ଯେତେବେଳେ ପୋଡ଼ପଡ଼ା ଦକ୍ଷିଣକାଳୀଙ୍କୁ ଦେଖିବେ ଯେ ଶ୍ମଶାନ ବାସିନୀ, ଯୋଉଠି ଭୌମ ରାକ୍ଷସଙ୍କର ନିପାତ କରିକିରି ପୋଡ଼ା ଯାଇଥିଲା, ସେଥିପାଇଁ ସେ ସ୍ଥାନ ପୋଡ଼ପଡ଼ା ବୋଲି ଖ୍ୟାତ ଅଛି। ସେଠି ମା ଶ୍ମଶାନବାସିନୀ ମା ଦକ୍ଷିଣକାଳୀ ଯିଏ ଦକ୍ଷିଣ ଦିଗକୁ ଅଛନ୍ତି ଏବଂ ତାଙ୍କର ମହାଦେବ ହେଉଛନ୍ତି ଏଇ ଚନ୍ଦ୍ରମୌଳି ଚନ୍ଦ୍ରଶେଖର, ଯାହାଙ୍କୁ ଆପଣ ଦେଖିବେ ପଶ୍ଚିମାମୁଖୀ, ଯିଏ ମାଙ୍କୁ ଆଡ଼କୁ ଏଇ ମୁହଁ କରିକି ଏଇ ମନ୍ଦିର ଅଛି। ଏଭଳି ଗୋଟିଏ ପବିତ୍ର କ୍ଷେତ୍ର ଯୋଉଠି ଶିବ ପାର୍ବତୀ ବା ଶିବ ଆଉ କାଳୀ ଆପଣ ଅନତି ଦୂର ଭିତରେ ପ୍ରାଚୀ କୂଳରେ ଆପଣ ଦର୍ଶନ କରିବେ। ଏଭଳି ଶ୍ମଶାନବାସିନୀ ମା ଦକ୍ଷିଣ କାଳୀ, ପୋଡ଼ପଡ଼ା କାଳୀ ଏବଂ ଶ୍ମଶାନବାସୀ ମହାଦେବ ଚନ୍ଦ୍ରମୌଳି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ମାଧବ ମନ୍ଦିର ନିକଟସ୍ଥ ଏ ପବିତ୍ର କ୍ଷେତ୍ରକୁ ଆସନ୍ତୁ, ଏହାର ମହିମା ଜାଣନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ କୂଳରେ ଆମେ ଆଜି ଠିଆ ହେଇଛୁ, ଯାହାକି ମାଧବର ଚନ୍ଦ୍ରମୌଳି ମନ୍ଦିର, ଚନ୍ଦ୍ରଶେଖର ମହାଦେବ ଯେ ଶ୍ମଶାନବାସୀ। ଆପଣ ଯଦି ଦେଖିବେ ଅନତି ଦୂରରେ ଅଛନ୍ତି ମା ଦକ୍ଷିଣ କାଳୀ, ଯିଏ ପୋଡ଼ପଡ଼ା ବୋଲି ଦକ୍ଷିଣ କାଳୀ ବୋଲି ସେ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ତାଙ୍କର ଯିଏ ମହାଦେବ ସେ ହେଉଛନ୍ତି ଚନ୍ଦ୍ରମୌଳି ବା ଚନ୍ଦ୍ରଶେଖର। କୁହାଯାଏ ଏଇ ଯେଉଁ ମାଆଙ୍କର ପୀଠ, ଏ ମାଆଙ୍କୁ ପାଇଥିଲେ ଏଇ ପ୍ରାଚୀ ନଦୀ କୂଳରୁ, ପ୍ରାଚୀ ନଈ ଭିତରୁ ହିଁ ଭୋଦର ଜମିଦାର ସେ ପାଇଥିଲେ ଏବଂ ତାଙ୍କ ପୂଜା କରିବା ପାଇଁ ସେ ମଙ୍ଗଳ ଦେଶର ବ୍ରାହ୍ମଣମାନଙ୍କୁ ସେଠି ରଖିଛନ୍ତି। ତାଙ୍କ ମାଧ୍ୟମରେ ମାଆଙ୍କର ପୂଜା ପୁରୁଷାନୁକ୍ରମେ ଚାଲୁଅଛି ଏବଂ ସେଇ ଭୋଦର ଜମିଙ୍କୁ ପୁଣି ସ୍ୱପ୍ନଦେଶ ହେଲେ ଯେ ତାଙ୍କର ମହାଦେବ ଏଇ ଚନ୍ଦ୍ରଶେଖର। ତେଣୁ ଏଭଳି ଗୋଟେ ଶିବ ଆଉ ଦକ୍ଷିଣ କାଳୀ ଯେ ନଦୀ କୂଳରେ ପୁଣି ଶ୍ମଶାନ ପାଖରେ, ଇଏ ଗୋଟେ ବିରଳ ପୀଠ, ଇଏ ଗୋଟେ ତନ୍ତ୍ରକ୍ଷେତ୍ର, ଗୋଟେ ମନ୍ତ୍ରକ୍ଷେତ୍ର, ଗୋଟେ ଯନ୍ତ୍ରକ୍ଷେତ୍ର। ସେ ପୋଡ଼ପଡ଼ା କୁହାଯାଏ ଯେ ଯେତେବେଳେ ପଞ୍ଚୁ ପାଣ୍ଡବମାନେ ଆସିଥିଲେ, ସେମାନେ ଏଇଠି ଭୌମାସୁରକୁ ମାରିକିରି ପୋଡ଼ିଥିଲେ ବୋଲି ସେ ସ୍ଥାନ ଆଜି ମଧ୍ୟ ପୋଡ଼ପଡ଼ା ନାମରେ ପ୍ରସିଦ୍ଧି ଏବଂ ଏହା ପରବର୍ତ୍ତୀ କାଳରେ ବିରାଟ ଶ୍ମଶାନ ଅଛି। ତେଣୁ ଏ ମାଧବ କ୍ଷେତ୍ର ଯୋଉଠି ଯୁଧିଷ୍ଠିର ମାଧବ, ଛେନା ଗୁଡ଼ଖିଆ ମାଧବ ପୂଜା ପାଉଛନ୍ତି, ଯୋଉଠି ଭୀମେଶ୍ୱର ଅଛନ୍ତି, ବୁଦ୍ଧେଶ୍ୱର ଅଛନ୍ତି, ପୁଣି ସେଇ ସ୍ଥାନରେ ଆପଣ ଚନ୍ଦ୍ରମୌଳି ଚନ୍ଦ୍ରଶେଖରଙ୍କୁ ମଧ୍ୟ ଦର୍ଶନ କରିବେ। ତେଣୁ ପ୍ରାଚୀ କୂଳରେ ଆପଣ ସଦାବାଜି ତୋଟା ପାଖରେ ଏଭଳି ଗୋଟେ ପବିତ୍ର ଶୈବ କ୍ଷେତ୍ରକୁ ଦର୍ଶନ କରିବାକୁ ଆସନ୍ତୁ। ଏହା ଗୋଟେ ତୀର୍ଥକ୍ଷେତ୍ର, ଏହା ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ଏହା ଗୋଟେ ଆଧ୍ୟାତ୍ମିକ ଚେତନା ଜାଗରଣ କ୍ଷେତ୍ର। ଏହା ହିଁ ପ୍ରାର୍ଥନା କିଭଳି କ୍ଷେତ୍ରର ବିକାଶ ହଉ, ଜନସାଧାରଣ, ସରକାର ସମସ୍ତଙ୍କ ନଜର ପଡ଼ୁ, ଏ କ୍ଷେତ୍ରକୁ ସୋଲାର ଲାଇଟ୍ ମାଧ୍ୟମରେ ଆହୁରି ବିକାଶ କରାଯାଉ, ଏହାକୁ ଆଲୋକରଣ ଏବଂ ଜଳର ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ତୀର୍ଥଯାତ୍ରୀମାନେ ଉପକୃତ ହେବେ। ନମାମି ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ମା ଦକ୍ଷିଣେଶ୍ୱରୀ କାଳୀ କି ଜୟ କହ।
ଜୟ ଜୟ
ମା ଦକ୍ଷିଣେଶ୍ୱରୀ କାଳୀ କି, ମା ଦକ୍ଷିଣେଶ୍ୱରୀ କାଳୀ କି, ପୋଡ଼ପଡ଼ା କାଳୀ କି, ପୋଡ଼ପଡ଼ା କାଳୀ କି, ଚନ୍ଦ୍ରମୌଳି ମହାଦେବ କି, ଚନ୍ଦ୍ରଶେଖର ମହାଦେବ କି, ମାଧବାନନ୍ଦ ଜୀଉ କି, ବୁଦ୍ଧେଶ୍ୱର ମହାଦେବ କି, ବୁଦ୍ଧେଶ୍ୱର ମହାଦେବ କି, ଭୀମେଶ୍ୱର ମହାଦେବ କି, ସମସ୍ତ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ।
ଜୟ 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 ଜୟ। ହରି ବୋଲ, ହରି ବୋଲ।
ଆପଣମାନେ ଜାଣିକିରି ଗୋଟେ ତଥ୍ୟ ଆମେ ପାଇଲୁ ଯେ କିମ୍ବଦନ୍ତୀ ମୂଳକ ଯେ ମାଧବ ଯିଏ ଯୁଧିଷ୍ଠିର ମାଧବ, ମାଧବାନନ୍ଦ ଜୀଉ ତ୍ରିବେଣୀ ଅମାବାସ୍ୟା ଦିନ ଏଇ ପାଣ୍ଡବ ଘାଟରେ, ଯାହାକି ପ୍ରାଚୀ କୂଳର ଏ ପାଣ୍ଡବ ଘାଟ, ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପାର୍ଶ୍ୱରେ ସେଠି ଆସି ସ୍ନାନ କରନ୍ତି କେଉଁ ଆବାହନ କଳରୁ। ପୁଣି ଏଠି ଆପଣ ପୋଡ଼ପଡ଼ା ଦକ୍ଷିଣକାଳୀଙ୍କର ଯେତେବେଳେ ମାଙ୍କୁ ବିସର୍ଜନ କରାଯାଏ, ଏ ପାଣ୍ଡବ ଘାଟରେ ତାଙ୍କୁ ବିସର୍ଜନ କରାଯାଏ। ପୁଣି ଏଠି ତଥ୍ୟ ମିଳୁଛି ଯାହା ଯେ ଭୌମ ଏକାଦଶୀ ଦିନ ସ୍ୱୟଂ ମାଧବାନନ୍ଦ ସେଇ ଭୌମ ଏକାଦଶୀ ଦିନ ଯେଉଁ ଭୌମ ଅସୁର ସେ ମୃତ୍ୟୁବରଣ କଲାବେଳକୁ ସେ ପ୍ରଭୁଙ୍କ ପାଇଁ ଚାହିଁଥିଲା ଯେ ଶ୍ରାଦ୍ଧ, ଚଣ୍ଡେଶ୍ୱର ମଠରେ ଶ୍ରାଦ୍ଧ ଦିଆଯାଏ।